ଭିଜିଲାନ୍ସ ଜାଲରେ ଜିଲ୍ଲା କୃଷି ଅଧିକାରୀ। ଲାଞ୍ଚ ନେବା ବେଳେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀଙ୍କୁ ଧରିଛି ଭିଜିଲାନ୍ସ। ବଲାଙ୍ଗୀର ଭିଜିଲାନ୍ସର ଡିଏସ୍ପି ସଦାନନ୍ଦ ପାଣି ଓ ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ହିମାଂଶୁଙ୍କୁ କାବୁ କରିଛି ଭିଜିଲାନ୍ସ। ପଣ୍ଡକିଟାଲର ଦୁର୍ଯ୍ୟୋଧନ ବାରିକ ପିଓଏସ୍ ମେସିନ୍ ପାଇଁ ହିମାଂଶୁଙ୍କ ନିକଟକୁ ଯାଇଥିଲେ। ତାଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ ହିମାଂଶୁ। ପ୍ରଥମେ ପିଓଏସ୍ ମେସିନ୍ ନବୀକରଣ ପାଇଁ ଜିଲ୍ଲା କୃଷି ଅଧିକାରୀ 3000 ଟଙ୍କା ନେଇଥିଲେ। ପୁଣି ଆଜି ସେହି ମେସିନ୍ ପାଇଁ 7000 ଟଙ୍କା ଲାଞ୍ଚ ନେଉଥିଲେ ହିମାଂଶୁ। ଲାଞ୍ଚ ନେବା ବେଳେ ହିମାଂଶୁଙ୍କୁ କାବୁ କରିଛି ଭିଜିଲାନ୍ସ। ହିମାଂଶୁଙ୍କୁ ଅଟକ ରଖି ଭିଜିଲାନ୍ସ ପଚରାଉଚରା କରୁଛି। ପରେ ହିମାଂଶୁଙ୍କ ହାତୀଶାଳପଡ଼ା ଭଡ଼ା ଘରେ ମଧ୍ୟ ଚଢ଼ଉ କରିଥିଲା ଭିଜିଲାନ୍ସ। ସେଠାରୁ ଗଞ୍ଜେଇ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ବିଭିନ୍ନ ସମୟରେ ଲାଞ୍ଚ କାରବାର ନେଇ ଚର୍ଚ୍ଚାରେ ଥିଲେ। କିଛିଦିନ ତଳେ ଜଣେ ମହିଳାଙ୍କୁ ଅଶାଳୀନ ବ୍ୟବହାର କରିଥିବା ନେଇ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଚାଲିଛି।